ନମସ୍କାର, welcome to ବାଲ ବିଦ୍ୟାଳୟ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ସୌମ୍ୟ ଗୁରୁଜୀ। ଏହି ଭିଡ଼ିଓଟି ଯେଉଁମାନେ କି ଚାହୁଁଛନ୍ତି ନିଜ ପିଲାମାନଙ୍କର କେମିତି ଇଂଲିଶ କନଭରସେସନ୍ ବଢ଼ୁ, କେମିତି ପିଲାମାନେ ଇଂରାଜୀରେ କଥାବାର୍ତ୍ତା କରନ୍ତୁ, ଆପଣମାନେ ବି ଚାହାନ୍ତି ପିଲା ସହ କେମିତି ଇଂଲିଶରେ କଥା ହେବେ। ପିଲା ଫାଷ୍ଟ ଷ୍ଟେଜ୍ରେ ତା'ର ବାପା ମାଆଙ୍କ ପାଖରୁ ଶିଖେ। ବାପା ମା' ଯେମିତି ତାକୁ ଶିଖେଇବେ, ପିଲା ମଧ୍ୟ ସେମିତି ଶିଖିବ। ଏହି ଭିଡ଼ିଓଟି ତୁମେ ସକାଳେ ପିଲାମାନଙ୍କ ସହ କେମିତି କଥା ହେବ, ସେଇଥିପାଇଁ ମାଆମାନେ ସକାଳୁ ଆସି ପିଲାମାନଙ୍କୁ ଡାକନ୍ତି, ସେଇଟା ଇଂଲିଶରେ କେମିତି କଥା ହେବ ଓ ପିଲାଙ୍କୁ ତା'ର ଆନ୍ସର୍ କେମିତି ଇଂଲିଶରେ ଦେବ ତାହା ଶିଖାଇବ। ମାଆମାନେ ଆସି କହିବେ, "ଉଠି ପଡ଼ ବେଟା, ସକାଳ ହେଲାଣି।" ତାକୁ ଇଂଲିଶରେ ଆମେ କେମିତି କହିବା? "Wake up beta, it's morning. Wake up beta, it's morning." ତାପରେ ପିଲା କହିବ, ନର୍ମାଲି ପିଲାମାନେ କୁହନ୍ତି ଯେତେବେଳେ ବାପା ମା ଉଠାଇବାକୁ ଯାଆନ୍ତି, ଉଠିଲା ବେଳେ ଆଉ 5 ମିନିଟ୍ ଶୋଇବି, ଆଉ 10 ମିନିଟ୍ ଶୋଇବି, ଏମିତି କୁହନ୍ତି। ସେଇଟା ପିଲା କେମିତି ଇଂଲିଶରେ କହିବେ? "Get more 5 minute. Get more 5 minute, mom." ମୋତେ ଆଉ 5 ମିନିଟ୍ ଶୋଇବାକୁ ମା ଦିଅ। Get more 5 minute, mom. ତାପରେ ତୁମେ ପିଲାଙ୍କୁ କହିବ, "ଠିକ୍ ଅଛି, ମୁଁ 5 ମିନିଟ୍ ପରେ ଆସିବି।" ତାର ଇଂଲିଶରେ କ'ଣ ହେବ? "Okay, I will come after 5 minute." ସେଇଠୁ ପିଲା କହିବ, "ଠିକ୍ ଅଛି ମାମା।" ପିଲା କହିବ, "ଠିକ୍ ଅଛି ମାମା", ଓକେ ମମି। ତାପରେ 5 ମିନିଟ୍ ଯିବ। ତାପରେ ଆପଣ ଯିବେ ପିଲା ପାଖକୁ, କ'ଣ କହିବେ? "ଉଠ ବେଟା, ଏଇଟା ବ୍ୟାୟାମ କରିବାର ସମୟ। ଉଠ ବେଟା, ଏଇଟା ବ୍ୟାୟାମ କରିବାର ସମୟ।" ପିଲାମାନଙ୍କୁ ଗୁଡ଼୍ ମ୍ୟାନର୍ ଶିଖାନ୍ତୁ, ସେ ଯେମିତି ଏ ଅଭ୍ୟାସ ସବୁଦିନ ଜାରି ରଖିବ। ସକାଳୁ ଉଠିବା, ନିଜେ ବ୍ରସ୍ କରିବା, ନିତ୍ୟକର୍ମ ସାରିବା, ବ୍ୟାୟାମ କରିବା, ନିଜେ ରେଡ଼ି ହେଇକି ଟ୍ୟୁସନ୍ ଯିବା, ଏଭଳି ଗୁଡ଼୍ ମ୍ୟାନର୍ ପିଲାମାନଙ୍କୁ ଶିଖାନ୍ତୁ ଏବଂ ସବୁଦିନ ଯେମିତି ଅଭ୍ୟାସ ଜାରି ରହିବ ସେଇଟା ମଧ୍ୟ ଶିଖାନ୍ତୁ। ତ ଉଠ ବେଟା, ଏଇଟା ବ୍ୟାୟାମ କରିବାର ସମୟ। ଆକୁ ଇଂଲିଶରେ କେମିତି କହିବା? "Wake up beta, it's time to exercise. Wake up beta, it's time to exercise." ତାପରେ ପିଲା କହିବ, "ମୁଁ ଆଜି ବ୍ୟାୟାମ କରିବି ନାହିଁ ମାମା। ମୁଁ ଆଜି ବ୍ୟାୟାମ କରିବି ନାହିଁ ମାମା।" ପିଲାମାନେ ସାଧାରଣତଃ ବ୍ୟାୟାମ କରିବାକୁ ପସନ୍ଦ କରନ୍ତି ନାହିଁ ସକାଳୁ। ଏଇଟା ସେ ଇଂଲିଶରେ କେମିତି କହିବ? "I will not exercise today. I will not exercise today, mom." ମୁଁ ଆଜି ଏକ୍ସରସାଇଜ୍ କରିବି ନାହିଁ ମା। ପିଲା ଉଠି ନଥିବ। ପୁଣି କିଛି ସମୟ ପରେ ଆପଣ ଆସିବେ, ଆସି ଟିକେ ରାଗିଲା ଭଳିଆ କହିବେ, "ଉଠିଲୁ ନା ନାହିଁ?" ରାଗି ଯାଇ କହିବେ। ଇଂଲିଶରେ କ'ଣ କହିବେ? "Wake up or not? Wake up or not?" ସେଇ ସମୟରେ ପିଲା କ'ଣ କରିବେ? ଟିକେ ଡରି ଯାଇକି, ଟିକେ ଡରିକି କହିବ, ବିଛଣାରୁ ଉଠି ନଥିବେ କିନ୍ତୁ ଡରି କହିଦେବେ, "ହଁ ହଁ ହଁ ମାମା, ମୁଁ ଉଠିଗଲିଣି। ହଁ ମାମା, ମୁଁ ଉଠିଲି।" ତାକୁ ଇଂଲିଶରେ କେମିତି ଶିଖେଇବେ? "Yes mom, I woke up. Yes mom, I woke up." ପିଲାକୁ ଶିଖେଇବେ, ହଁ ମାମା, ମୁଁ ଉଠିଗଲି। ତାପରେ ତୁମେ କହିବ, ଏବେ ଯା, ମୁହଁ ଧୋ, ଦାନ୍ତ ଘଷ। ଏଇଟା ହିଁ ମା' ମାନେ ସକାଳୁ କୁହନ୍ତି ପିଲାଙ୍କୁ ଉଠିଲା ପରେ, ଯା ମୁହଁ ଧୋ, ଦାନ୍ତ ଘଷ। ଆକୁ କେମିତି ଇଂଲିଶରେ କହିବେ? Now go wash your face and brush your teeth. Now go wash your face and brush your teeth. ଏବେ ଯା, ଦାନ୍ତ ଘଷ ଓ ମୁହଁ ଧୋ। ତାପରେ ପିଲା କହିବେ, ମା, ମୋର ବ୍ରସ୍ କେଉଁଠାରେ ଅଛି? ଆପଣମାନେ ଜାଣିଥିବେ, ପ୍ରାୟତଃ ପିଲାମାନେ କିଛି ଖୋଜନ୍ତି ନାହିଁ। ପାଖରେ ଥିବ କିନ୍ତୁ ମାଆକୁ ବାପାଙ୍କୁ ପଚାରନ୍ତି, ମା, ବ୍ରସ୍ କୁଆଡ଼େ ଗଲା, ଏମିତି ପଚାରନ୍ତି। ସେ ନିଜେ ନ ଖୋଜିକି ପଚାରିବ, ମା, ମୋର ବ୍ରସ୍ କେଉଁଠାରେ ଅଛି? ଏଇଟା ଇଂଲିଶରେ ପିଲା କେମିତି ପଚାରିବ? Mom, where is my toothbrush? Mom, where is my toothbrush? ସେଇଠୁ ତୁମେ କହିବ, ତୁମର ଟୁଥବ୍ରଶ୍ ବ୍ରସ୍ ଷ୍ଟାଣ୍ଡରେ ଅଛି। ତୁମର ଟୁଥବ୍ରଶ୍ ବ୍ରସ୍ ଷ୍ଟାଣ୍ଡରେ ଅଛି। ତାକୁ ଇଂଲିଶରେ କେମିତି କହିବ? Your toothbrush is in the stand. Your toothbrush is in the stand. ତାପରେ ସେ କହିବ, ହଁ ମା, ମୁଁ ମୋର ଟୁଥବ୍ରଶ୍ ପାଇଲି। ହଁ ମା, ମୁଁ ମୋର ଟୁଥବ୍ରଶ୍ ପାଇଲି। ତାକୁ ଇଂଲିଶରେ ସେ କ'ଣ କହିବ? Yes mom, I get my toothbrush. Yes mom, I get my toothbrush. ମୁଁ ମୋର ଟୁଥବ୍ରଶ୍ ପାଇଲି। ତାପରେ ତୁମେ କହିବ, ଓକେ ବେଟା। କିଛି ସମୟ ପରେ ତୁମେ କହିବ, ତୁମର ଦାନ୍ତ ଘଷା ସରିଲା କି? ପିଲାକୁ ପଚାରିବ, ତୁମର ଦାନ୍ତ ଘଷା ସରିଲା କି? ତାକୁ ଇଂଲିଶରେ କେମିତି ପଚାରିବ? Did you finish brushing your teeth? Did you finish brushing your teeth? ତୁମର ଦାନ୍ତ ଘଷା ସରିଲା କି? ଯଦି ପିଲାର ଦାନ୍ତ ଘଷା ସରିଯାଇଥିବ, ହଁ ସରିଲା କହିବ। ଯଦି ସରିନାହିଁ, ନା ସରିନାହିଁ କହିବ। ସରିଯାଇଥିଲେ ଇଂଲିଶରେ କ'ଣ କହିବ? Yes mom. ଯଦି ସରିନଥିବ, ନୋ ମମ୍। ଦାନ୍ତ ଘଷା ସରିଲା କି ପଚାରିଲା, ସେ ହଁ କହିଲା, ୟେସ୍ ମମ୍, ସରିଗଲା। ତାପରେ ତୁମେ କହିବ, ଗାମୁଛାରେ ମୁହଁ ଏବଂ ହାତ ପୋଛିଦେ। ଇଂରାଜୀରେ ତାକୁ କ'ଣ କହିବ? Wipe your face and hands with a towel. ସେଇଠୁ ପିଲା କ'ଣ କହିବେ? ମା, ଗାମୁଛା କେଉଁଠି ଅଛି? ସାଙ୍ଗେ ସାଙ୍ଗେ କୋଶ୍ଚିନ୍ କରିବେ, ମା, ଗାମୁଛା କେଉଁଠି ଅଛି? କିଛି ଖୋଜିବେ ନାହିଁ। Mom, where is the towel? Mom, where is the towel? ମା, ଗାମୁଛା କେଉଁଠାରେ ଅଛି? ତାପରେ ତୁମେ କହିବ, ଗାମୁଛା ସୋଫାରେ ଅଛି। ଯଦି ଖଟରେ ଥିବ, ଗାମୁଛା ଖଟରେ ଅଛି। ସୋଫାରେ ଥିଲେ ଗାମୁଛା ସୋଫାରେ ଅଛି। ଯଦି ଚେୟାର ଉପରେ ଥିବ, ଗାମୁଛା ଚେୟାର ଉପରେ ଅଛି। ଯାହା ଉପରେ ଥିବ ସେଇଟା କହିବ। ଯେମିତି ଗାମୁଛା ସୋଫାରେ ଅଛି, ଇଂଲିଶରେ କ'ଣ ହେବ? The towel is on the sofa. The towel is on the sofa. ଗାମୁଛା ସୋଫାରେ ଅଛି। ସେଇଠୁ ପିଲା କହିବେ, ଓକେ ମମ୍, ଠିକ୍ ଅଛି। ତାର କିଛି ସମୟ ପରେ ମୁହଁ ପୋଛିଲା ପରେ ତୁମେ କହିବ, ଚାଲ ଏବେ ବ୍ୟାୟାମ କରିବା। ଇଂଲିଶରେ କ'ଣ ହେବ? Let's exercise now. Let's exercise now. ଚାଲ ଏବେ ବ୍ୟାୟାମ କରିବା। ତାପରେ ସେ କହିବ, ଠିକ୍ ଅଛି ମାମା, ଓକେ ମମ୍। ଠିକ୍ ଅଛି ମାମା, ଓକେ ମମ୍। ତାପରେ କହିବ, ତୁମେ କହିବ ବ୍ୟାୟାମ ସରିଲା ପରେ, ଏବେ ବ୍ୟାୟାମ ସରିଲା, ଏବେ ଜଳଖିଆ ପାଇଁ ପ୍ରସ୍ତୁତ ହୋଇଯାଅ। ତୁମେ କ'ଣ କହିବ? ଏବେ ବ୍ୟାୟାମ ସରିଲା, ଜଳଖିଆ ପାଇଁ ଯା ପ୍ରସ୍ତୁତ ହୋଇଯାଅ। ଆଉ ଇଂଲିଶରେ କେମିତି କହିବ? Now the exercise is over, get ready for breakfast. Now the exercise is over, get ready for breakfast. ବର୍ତ୍ତମାନ ବ୍ୟାୟାମ କରିବା ସରିଲା, ଏବେ ଜଳଖିଆ ପାଇଁ ପ୍ରସ୍ତୁତ ହୋଇଯାଅ। ଆଶା କରୁଛି ସକାଳେ ପିଲାମାନଙ୍କ ସହିତ ଆପଣ କେମିତି କଥା ହେବେ କିଛି ଶିଖିପାରିଥିବେ ଏବଂ ପିଲାକୁ ମଧ୍ୟ ଶିଖାଇ ପାରିବେ। ଯଦି ଭିଡ଼ିଓଟିରେ କିଛି ସନ୍ଦେହ ରହିଛି, ଆମକୁ କମେଣ୍ଟରେ ଜଣାନ୍ତୁ। ଯଦି କିଛି ଭୁଲ ରହିଛି, ଆମକୁ କମେଣ୍ଟରେ ଜଣାନ୍ତୁ, ଯାହାକୁ ଆମେ ସଂଶୋଧନ କରିବୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ଅନ୍ୟମାନେ ମଧ୍ୟ କିଛି ଶିଖିପାରିବେ। ଏମିତି ଇଂରାଜୀରେ କଥା ହେବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ। ଧନ୍ୟବାଦ।